ସାଙ୍ଗମାନେ, ଗୋଟେ କଥା କହିବି, ଯଦି ଭଲ ଲାଗିବ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ଯେତେବେଳେ ଦୀପାବଳି ଆସିବାକୁ ଥିଲା, କେତେ ଦିନ, ମାସେ ଥିବ, ମୁଁ ସମସ୍ତଙ୍କୁ ପଚାରିବି, ଆଉ ଦୀପାବଳିଟା କେଉଁ ଦିନ, କେତେ ତାରିଖରେ ପଡ଼ୁଛି ଦୀପାବଳି? ଆଉ ସାଙ୍ଗମାନେ କହିବେ, କେବଳ ମୋ ସହିତ ଏଇଟା ହେଉଛି ନା ଆପଣମାନଙ୍କ ସହିତ ବି ଏମିତି ହେଇଛି? ଦୀପାବଳିଟା କେତେ ତାରିଖରେ ପଡ଼ୁଛି? ଯିଏ ଫୋନ୍ କରିବ, ଆରେ ଦୀପାବଳିଟା କେତେ ତାରିଖରେ ପଡ଼ୁଛି ଏଥରକ? କହିଲା, ହଁ, କ୍ୟାଲେଣ୍ଡରଟା ଦେଖୁନୁ। ମୂର୍ଖ ଲେଖା କ'ଣ ପଚାରୁ ସମସ୍ତଙ୍କୁ, କ୍ୟାଲେଣ୍ଡରଟା ଦେଖୁନୁ। ହଉ, ଠିକ୍ ଅଛି। କ୍ୟାଲେଣ୍ଡର ଆଣିକି କାଢ଼ିକି ଦେଖିଲି ଦୀପାବଳି କେତେ ତାରିଖରେ। ହଁ, ଏତିକି ତାରିଖ ଦୀପାବଳି ଥିଲା। ଦୀପାବଳି 2-3 ଦିନ ଥିଲା, ସ୍ୱାମୀକି ଆଦେଶ ଦେଲି, ଯାଉନ ମହମବତୀ ଆଣିବ, ମୋ ପୁଅ ପାଇଁ ଭଲ ବାଣ ଆଣିବ, ନହେଲେ ନାହିଁ ହେବନି। ଆଉ ମୋ ପାଇଁ ମୁଁ ବି ବାଣ ଫୁଟେଇବି। ସେ ଯେଉଁ ବମ୍ ଫମ୍ ଆଣିବନି, ଏଇ ଫୁସୁରା ଫୁସୁରି ବାଣ ଟିକେ ଆଣିବ ଭାରି। ଆଉ ହଁ, ବଡ଼ ବଡ଼ିଆ ଟେକିବା ପାଇଁ ଭୋଗ ଆଣିବ, କାଉଁରିଆ ଆଣିବ, ସବୁ ଟିକେ ଆଣିବ, ମୁରୁଜ ଟିକେ ଆଣିବ, ମୁଁ ଝୋଟି ପକେଇବି, ଟିକେ ଆଣିବ ମନ କରିକି, ଘରଟା ସଜେଇବାନି କି, ଘର ଉପରେ ଲିଚୁ ଲାଇଟ୍ ପକେଇବାନି କି, ଏମିତି କହିଥିଲି। ଦୀପାବଳି ଦିନ କ'ଣ ହେଲା? ସନ୍ଧ୍ୟାବେଳେ ମହମବତୀ ଲଗେଇଦେଲି, ଦୀପ ଲଗେଇଦେଲି, ଲିଚୁ ଲାଇଟ୍ରେ ବି ଘର ସଜା ହେଇଗଲା। କିନ୍ତୁ ସାଙ୍ଗମାନେ, କ'ଣ ହେଲା? ଦୀପାବଳି ପରଦିନର କଥା, ଯେଉଁ ମହମବତୀ ଲଗେଇକି ମୁଁ ଘର ଯାକ ସନ୍ଧ୍ୟାବେଳେ ପୁରା ଆଲୋକିତ କରିଦେଲି, ସକାଳୁ ମୋ ଛାତିରେ ପଥର ରଖିକି ସେଇ ମହମବତୀର ଟୁକୁଡ଼ା ଟୁକୁଡ଼ାକୁ ସବୁ ଓଳେଇକି ସଫା କରିଦେଲି, ଯେମିତି ଘର ଅସନା ନ ହୁଏ। ଖାଲି ସେତିକି ନୁହଁ, ମୁଁ ଯେଉଁ ଦୀପଟାକୁ ଏତେ ସୁନ୍ଦରରେ ଦୀପରେ ତେଲ ଢାଳିକି ମୁଁ ଫଟୋ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି, ଆଉ ଘର ଯାକ ଦୀପ ରଖିଥିଲି, ସ୍ୱାମୀଙ୍କୁ କହିଥିଲି ଯେ ଆସ ଟିକେ ପୋଜ୍ ଦେଇକି ଫଟୋ ଉଠେଇବା, ସେଇ ଦୀପକୁ ପୁଣି ସକାଳ ହେଲା କ'ଣ ମୁଁ କାଢ଼ିକି ତାକୁ ସଜାଡ଼ିକି ଥୋଇଦେଲି ପୂଜା ଘରେ, ଥାଉ ସେଇଟା ଆର ବର୍ଷ ପାଇଁ। ଆଉ ଯେଉଁ ଲିଚୁ ଲାଇଟ୍ କାଢ଼ିକି ଲିଚୁ ଲାଇଟ୍ଟା ପକେଇକି ଘର ଯାକ ସଜାଡ଼ିଥିଲୁ, ଘର ପୁରା ଆଲୋକିତ କରିଥିଲୁ, ନଷ୍ଟ ହେଇଯିବ ସେ ଲିଚୁ ଲାଇଟ୍ ଦୀପାବଳି ପରଦିନ, ତାକୁ ଆଣିକି ପୁଣି ପେଟି ମାନଙ୍କରେ ରଖିଦେଇଥିଲି। ଖାଲି ସେତିକି ନୁହଁ, ଦୀପାବଳି ଦିନ ଯେଉଁ ନୂଆ ଡ୍ରେସ୍ଟା ପିନ୍ଧିଥିଲି ତାକୁ ବି ଭାଙ୍ଗି ଭୁଙ୍ଗିକିରି ଗଡ଼ରେଜରେ ରଖିଦେଲି, ଡ୍ରେସ୍ଟା ମଳି ହେଇଯିବନି। ଆଉ ଦୀପାବଳି ଦିନ କ'ଣ ଖାଇବା ଟିକେ ସ୍ପେଶାଲ୍ ନହେଲେ ଖାଇବାକୁ ପାଟିଟା ବି ଭଲ ଲାଗିବନି, ମନକୁ ଯେମିତି ଭଲ ଲାଗିବ ପାଟିଟା ବି ଭଲ ଲାଗିବନି। ସେଇଥିପାଇଁ କି ପିଠା, ପୁରୀ, କ୍ଷୀରି କରିଥିଲୁ। ଆଉ ଫ୍ରିଜ୍ରେ ଥିଲା ପରିବା, ଫ୍ରିଜ୍ରୁ ପରିବା କାଢ଼ିକି ସେଇ ଜିନିଷଗୁଡ଼ା ଏତେ କଷ୍ଟରେ କରିଛି, ଖାଇବାକୁ ନଷ୍ଟ ହେଇଯିବନି, ସେଥିପାଇଁ ତାକୁ ଥୋଇ ଦେଇଥିଲୁ। କିନ୍ତୁ କ'ଣ ହେଲା, ଦୀପାବଳି ପରଦିନ ଦେଖିଲା ବେଳକୁ ଫ୍ରିଜ୍ ପୁରା ଖାଲି। କେତେ କଷ୍ଟ ହେଉଥିଲା ଏ ମନକୁ ଆପଣମାନେ ଜାଣିଛନ୍ତି? ଖାଲି ମୋ ସହିତ ହେଉଥିଲା ନା ଆପଣମାନଙ୍କ ସହିତ ହେଉଥିଲା, ନିହାତି କହିବେ। ଦୀପାବଳି ଦିନ ଘର ଚାରିପଟେ ଅନେଇଲା ବେଳକୁ ଖାଲି ବାଣ ଢୋ ଢାରେ ଢୋ ଢାରେ ପୁରା ଚାରିଆଡ଼େ କମ୍ପୁଛି। କିନ୍ତୁ ଦୀପାବଳି ପରଦିନ ମୁଁ ସନ୍ଧ୍ୟାବେଳେ ଆସିକି ଟିକେ ବାହାରକୁ ଦେଖିଲାରୁ ବାହାର ପୁରା ଜନଶୂନ୍ୟ। ଯେଉଁଠି ଜନଗହଳି ଥିଲା ସେଇଟା ଏବେ ଜନଶୂନ୍ୟ। ଖାଲି ସେତିକି ନୁହେଁ, ମୁଁ ଯେଉଁ ମୋର ଏଇ ସୁନ୍ଦର ସୁନ୍ଦର ହାତରେ ଯେଉଁ ମୁରୁଜ ପକେଇଥିଲି, ଦୀପାବଳି ପରଦିନ କ'ଣ କଲି ଜାଣିଛନ୍ତି? ସେ ମୁରୁଜକୁ ତ ଓଦା କପଡ଼ାରେ ପୋଛିଦେଲି। ସେଇଟା ଥିଲା ସବୁଠୁ କଷ୍ଟ ମୋ ପାଇଁ, କାହିଁକି ନା ଦୀର୍ଘ 2 ଘଣ୍ଟାର ପରିଶ୍ରମ କରି କରି ମୁଁ ସେ ମୁରୁଜଟା ପକେଇଥିଲି, କେବଳ ଘରଟାକୁ ସୁନ୍ଦର କରିବା ପାଇଁ, ସେ ମୁରୁଜ ସାଙ୍ଗରେ ଟିକେ ରିଲ୍ସ କରିବା ପାଇଁ, ସେ ମୁରୁଜ ପାଖରେ ଟିକେ ଦୀପ ଜାଳିକି ଟିକେ ଫଟୋ ଭିଡ଼ିଓ ଉଠାଇବା ପାଇଁ। କିନ୍ତୁ କ'ଣ ହେଲା, ଯେତେବେଳେ ସେ ମୁରୁଜଟାକୁ ମୁଁ ପୋଛୁଥିଲି, ମୋତେ କେତେ କଷ୍ଟ ହେଉଥିଲା ସେଇଟା ମୋ ଛଡ଼ା ଆଉ କେହି ବି ଜାଣିପାରୁନଥିବେ। କ'ଣ ସାଙ୍ଗ, ଆପଣମାନଙ୍କ ସହିତ ବି ଏମିତି ହେଇଛି ନା? ସବୁ ଜିନିଷକୁ ସଜଡ଼ା ସଜଡ଼ି କରିକି ଥୋଇଦେଲି ପୁଣି ଆର ବର୍ଷ ଦୀପାବଳି ପାଇଁ। କାହିଁରେ ଦୀପାବଳି ତୁ କାହିଁକି ପଳେଇଲୁ, ତୁ ସେମିତି ରହିଲୁ? ମୁଁ ସବୁଦିନ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ସବୁଦିନ ପିଠା ଖାଇଥାନ୍ତି, ସବୁଦିନ ଘର ଦ୍ୱାର ସଜେଇଥାନ୍ତି, ସବୁଦିନ ବାଣ ଫୁଟେଇଥାନ୍ତି, ସବୁଦିନ ଏମିତି ଖୁସି ମଜା କରିଥାନ୍ତି। କିନ୍ତୁ ଦୀପାବଳି ସେତିକି।